ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା।
ପ୍ରଣାମ।
ପ୍ରଣାମ। କ'ଣ ଗାଇବେ ଋତୁଶ୍ରୀ?
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ଆଚ୍ଛା, ଦେଖିବା ତାହେଲେ କ'ଣ ଗାଉଛ, କେମିତି ଗାଉଛ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ ମୁଁ, ଆଜି ମିଳିଗଲା ମତେ ସିନ୍ଧୁ। ସାଥିରେ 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 ଆଜି ଜୀବନରୁ ଝରେ ଖାଲି ମଧୁ। ହୋ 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 ଆ ହୋ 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 ଆ। ପ୍ରେମର ମାନେ ବୁଝିବାକୁ ତୁମ ପ୍ରେମ ମତେ ବାନ୍ଧି ଦେଲା। ସପନ ଯେତେ ସାଇତି ଥିଲି ତୁମରି ପ୍ରେମକୁ ଊଣା ହେଲା। ଊଣା ବି ନୁହେଁ, ଅଧିକ ନୁହେଁ, ଠିକ୍ ତୁମେ ମୋର କଳ୍ପନା। ଏଇ ମୋ ମନ ଚନ୍ଦନ ବନେ, ତୁମେ ମଳୟର ମୂର୍ଚ୍ଛନା। ଜୋଛନାରେ ଭିଜୁ ଭିଜୁ ପାଇଲି ଯାହାକୁ।
ଓକେ। ଋତୁଶ୍ରୀ, ଆଉ ଗୋଟେ କ'ଣ ଶୁଣିବା?
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ସେଇ ହସରେ ଲୁହରେ, ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆଉ ଲେଖିବା ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ ତୋ।
ଓକେ। ଓକେ ମାମା, ଓକେ।
ଋତୁଶ୍ରୀ।
ଆଜ୍ଞା।
ଋତୁଶ୍ରୀଙ୍କ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି, ବିକାଶ ସାର୍?
ମୋତେ ଲାଗୁଛି ଋତୁଶ୍ରୀର ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ବହୁତ ପ୍ରାକ୍ଟିସ୍ ଦରକାର ବେଟା। ଗାଉଛ ଠିକ୍ ଅଛି, ଏମିତି ଶୁଣିବା ପାଇଁ ଦୁଇ ଚାରି ଜଣ ବସିଛନ୍ତି, ଇଏ କରିଛନ୍ତି, ଆପ୍ରିସିଏସନ୍ ମିଳିବ ନିଶ୍ଚୟ, ସେମିତି କଥା ନୁହଁ। କିନ୍ତୁ ଆଗକୁ ନେବା ଭଳିଆ ଜିନିଷଟା ମୋତେ ଦେଖାଯାଉନି। ବହୁତ ପ୍ରାକ୍ଟିସ୍ ଦରକାର। ମୁଁ କହୁଛି ପ୍ରାକ୍ଟିସ୍ କର ଏବଂ ସଜାଡ଼ି ହୁଅ, ସଙ୍ଗୀତକୁ ଆଉ ଟିକେ ପୂଜା କର, ତାହେଲେ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
Okay, so nice of you, thank you ବେଟା।
ଆଜ୍ଞା। ଆଜ୍ଞା।
Good, thanks,
Thank you judges, so thank you.
thanks ବେଟା।
ଆଜ୍ଞା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବେଟା, ନମସ୍କାର।
ନମସ୍କାର।
Okay.
କ'ଣ ଗାଇବ?
ଅମାନିଆ ଯେବେ ମୋ ମନ।
ଆଚ୍ଛା, ସ୍କେଲଟି ଦେଖିନିଅ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେନା, କାହାର ହେଇପାରେନା,
ଓକେ। ମାମା, ଆଉ କ'ଣ ଶୁଣେଇବ ଗାଇକି?
ନାଟି ମୋର ବୁଲବୁଲ।
ଓକେ, ଗାଆନ୍ତୁ।
ନାଟି ମୋର ବୁଲବୁଲ, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ନାଟି ମୋର।
Okay, okay, thank you. Indira ବହୁତ ସ୍ୱିଟ୍ ଦେଖିବାକୁ, ନୁହେଁ କି? ଅବଶ୍ୟ ଇନ୍ଦିରାଙ୍କ ନାଁ ଇନ୍ଦିରା ପ୍ରିୟଦର୍ଶିନୀ ସାଇ ସ୍ୱରୀ ଦାସ। କେତେ ଛୋଟ ନାଁଟା, କିନ୍ତୁ ବଢ଼ିଆ ସୁନ୍ଦର ନାଁଟା ଅବଶ୍ୟ। ଇନ୍ଦିରାଙ୍କ ପରଫର୍ମାନ୍ସ ଆମର ଜଜ୍ ମାନଙ୍କୁ କେମିତି ଲାଗିଛି? ପ୍ରଜ୍ଞା?
ଟୁ ବି ଭେରି ଅନେଷ୍ଟ, ମୋତେ ଇମଚ୍ୟୁର୍ ଲାଗିଲା ମାମା ଟିକେ। ମୋତେ ଲାଗିଲା କି ତମ ପାଖରେ କ୍ୟାଲିବର ଅଛି, ତମେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବ।
ଆଜ୍ଞା।
ତମକୁ ଆହୁରି ପ୍ରାକ୍ଟିସ୍ର ବହୁତ ଆବଶ୍ୟକତା ରହିଛି। ଯେଉଁ ଲେଭେଲକୁ ଏ ମଞ୍ଚ ଆସିକି ପହଞ୍ଚିଛି, ସେଥିରେ ଗୋଟେ ଗୋଟେ ମାଇନ୍ୟୁଟ୍ ମିଷ୍ଟେକ୍ର ବି ଏଇଠି ମାନେ ଆମେ ତାକୁ ପ୍ରଶ୍ରୟ ଦେଇପାରିବୁନି। ତେଣୁ ମୁଁ ଆଶା କରୁଛି କି ତମେ ଏଇ ଜିନିଷଟାକୁ ପଜିଟିଭଲି ନେବ ଏବଂ ମେହନତ କରିବ, ସୁର ଲଗେଇକି ଗୀତ ଗାଇବ ଏବଂ ରିଆଜ ଜାରି ରଖିବ।
ଆଜ୍ଞା।
Thank you so much and keep practicing.
ଆଜ୍ଞା।
Thank you.
Bikash sir?
ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ସଙ୍ଗୀତକୁ ଯଦି ପାଥେୟ କରିବାକୁ ଚାହୁଁଛ, ସଙ୍ଗୀତରେ ଯଦି କରିବାକୁ ଚାହୁଁଛ, practice makes a man perfect. ବାକି ଆଉ କିଛି ମୁଁ କହିବିନି। ଗଡ୍ ବ୍ଲେସ୍ you. ଭଲ ହଉ। ଭଲ ଟିମ୍ବର ଅଛି ତମ ପାଖରେ। ଗଳାର ବେଳେବେଳେ ଜାଗାରେ ହରକତ କରୁଛ, ବହୁତ ମଜା ଲାଗୁଛି। କିଛି କିଛି ଜାଗା ଉଠେଇ ଯାଇଛି ପ୍ରପରଲି, ବଢ଼ିଆ ଲାଗୁଛି, କିନ୍ତୁ ଓଭରଅଲ୍ରେ ଲାଗୁନି। ହଁ, ତ ଆମେ କେବଳ ଜଜମେଣ୍ଟ କରୁନୁ, ସାରା ଜନତା, ସାରା ଦର୍ଶକ ଦେଖୁଛନ୍ତି, ସେମାନଙ୍କର ବି ଜଜମେଣ୍ଟ ଅଛି ଏବଂ କେହି କହିବେନି ଯେ କେଉଁଠି ନିଖୁଣ ଭାବରେ ଆମେ ଚେଷ୍ଟା କରୁଛୁ ତୁମମାନଙ୍କୁ ଠିକ୍ ଭାବରେ ନେବା ପାଇଁ ଭଲ ପିଲାଙ୍କୁ। ତ ମୁଁ କହିବି ଟ୍ରାଏ କର ଭଲ କରି ଆଉ ଟିକେ ସିଙ୍ଗିଂରେ ରହିବା ପାଇଁ। ଓକେ।
ଅର୍ପିତା?
ବହୁତ ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ବେଶୀ କିଛି କହିବିନି, ପ୍ରାକ୍ଟିସ୍ କଲେ ସବୁ ଠିକ୍ ହେଇଯିବ, ଏତିକି ଖାଲି କହିବି। ଓକେ?
ଆଜ୍ଞା।
ଯଦି ମାନିକି ପ୍ରାକ୍ଟିସ୍ କରିବ, ଭଲସେ ଗୋଟେ ଗୋଟେ ଗୀତ ଶୁଣିକି ଆରାମସେ ଉଠେଇବ, ତାହେଲେ ନେକ୍ସଟ ସିଜନରେ ଡେଫିନେଟଲି ଦେଖାହେବ ଆଣ୍ଡ ଆହୁରି ଆଗକୁ ଯାଇପାରିବ। ଓକେ?
ଆଜ୍ଞା।
Thank you.
Thank you, judges. So, Indira, better luck next time. Keep practicing. Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।